ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ଓଡ଼ିଶା ଓଡିଶାକୁ। କହି ରଖୁଛି, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଆମ ରାଜ୍ୟର ଓ ଦେଶର। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ଖବର। ଆସନ୍ତୁ ମୋ ଚ୍ୟାନେଲକୁ, ମୋ ଓଡ଼ିଶା ଓଡିଶାକୁ।
ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ଓଡ଼ିଶା ମୁହାଁ ଆହୁରି ଏକ ବାତ୍ୟା ସମ୍ଭାବନା। ଜାଣିବା ସେ ସମ୍ପର୍କରେ ବାତ୍ୟାର ରୂପରେଖ ଏବଂ ବାତ୍ୟା ବିଷୟ ସବିଶେଷ ବିବରଣୀ, ବାତ୍ୟାର ଉତ୍ପତ୍ତି ଏବଂ ବାତ୍ୟାର ଗତିପଥ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆସନ୍ତା ବାତ୍ୟା ସମ୍ପର୍କିତ ଏକ ବିଶେଷ ସୂଚନା। ଓଡ଼ିଶାର ଦକ୍ଷିଣ ଉପକୂଳରେ ଘଷି ହୋଇ ଚାଲିଗଲା ଗୁଲାବ। ମାତ୍ର ଗୁଲାବ ଯାଉ ଯାଉ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅକ୍ଟୋବର 10 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତ ଓ ପରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେବାରେ ବୋଲି ପାଣିପାଗ ବିଭାଗମାନେ ଆକଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପ୍ରତି ସମୁଦ୍ର ପୃଷ୍ଠରେ ବାତ୍ୟା ଅନୁକୂଳ ପରିସ୍ଥିତି ରହିଅଛି ଏବଂ ଘନୀଭୂତ ଅବପାତ ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଘାତ ହେବାର ଆଶଙ୍କା ସୃଷ୍ଟି କରୁଛି, ଯାହାଦ୍ୱାରା ରାଜ୍ୟ ପାଇଁ ଅକ୍ଟୋବର ପୁଣି ଥରେ ଅଶୁଭ ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଅଛି। ସମ୍ଭାବ୍ୟ ବାତ୍ୟା 12 ରାତି କିମ୍ବା 13 ତାରିଖ ସକାଳ ସମୟରେ ଉପକୂଳ ଅତିକ୍ରମ କରିପାରେ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଏହି ସାମୁଦ୍ରିକ ଝଡ଼ ଗୋପାଳପୁର ପୁରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଆଶଙ୍କା ରହିଅଛି। ଆମେରିକାର ଜିଏମ୍ଏସ୍ ମଡେଲ ଏବଂ ୟୁରୋପର ECMWF model ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଦୁଇ ମଡେଲ ସମେତ ଭାରତର ଏନ୍କମ୍ ମଡେଲ ଏହି ଆଶଙ୍କାକୁ ଆହୁରି ମଜବୁତ କରୁଛି। ଅନୁରୂପ ଭାବରେ ଗତ 30 ସେପ୍ଟେମ୍ବରରେ ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ପରିସର ଆକଳନରେ ମଧ୍ୟ ଅକ୍ଟୋବର ଦ୍ୱିତୀୟ ସପ୍ତାହର ପ୍ରଥମାର୍ଦ୍ଧରେ ଗୋଟିଏ ଲଘୁଚାପ କ୍ଷେତ୍ରର ପୂର୍ବାନୁମାନ କରିସାରିଛି। ପୂର୍ବରୁ 2018 ଅକ୍ଟୋବର 11ରେ ତିତିଲି, 2013 ଅକ୍ଟୋବର 12 ତାରିଖରେ ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡ଼ୁହୁଡ଼ୁ ଭଳି ବାତ୍ୟା ସୃଷ୍ଟି ହୋଇ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସମ୍ଭାବ୍ୟ ବାତ୍ୟାଟି ମଧ୍ୟ 11 କିମ୍ବା 13 ଅକ୍ଟୋବର ମଧ୍ୟରେ ଓଡ଼ିଶା ଉପକୂଳରେ ପହଞ୍ଚିବାର ଆଶଙ୍କା ଥିବାରୁ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ଓ ଓଡ଼ିଶା ସହିତ ଏହାର ନିବିଡ଼ତାକୁ ମଜବୁତ କରୁଛି। ଅନ୍ୟପଟେ ମୌସୁମୀ ଅପସାରଣ ପରେ ବାତ୍ୟାଗୁଡ଼ିକ ସାଧାରଣତଃ ଅଧିକ ଶକ୍ତିଶାଳୀ ହୋଇଥାଏ। ଆସନ୍ତା 6 ତାରିଖଠାରୁ ଦେଶରେ ମୌସୁମୀ ଅପସାରଣ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଯାହାଦ୍ୱାରା ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଲେ ଏହାର ତୀବ୍ରତା ଓ ଗତିପଥକୁ ନେଇ ଭୟ ଆରମ୍ଭ ହୋଇଛି। ବର୍ତ୍ତମାନ ମ୍ୟାଡେନ୍, ଜୁଲିୟନ ଓ ଓସିଲେସନର ସକାରାତ୍ମକ ପ୍ରଭାବ ରହିଅଛି। ଏହା ବାତ୍ୟା ସୃଷ୍ଟି କରିବାରେ ଅତ୍ୟଧିକ ସହାୟକ ହୋଇଥାଏ। ସେହିପରି ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ 30ରୁ 31 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା ବାୟୁ ପ୍ରବାହ ସ୍ଥିର ରହିଛି, ଯାହାକି ବାତ୍ୟା ସୃଷ୍ଟିର ଏକ ବଳିଷ୍ଠ ବାତାବରଣ ସୃଷ୍ଟି କରୁଛି। ଗୁଲାବ ସୃଷ୍ଟି ହେବା ନେଇ ବିଭିନ୍ନ ବିଦେଶୀ ସଂସ୍ଥା ବହୁ ଆଗରୁ ପୂର୍ବାନୁମାନ କରିଥିଲେ। ଅନ୍ତିମ ମୁହୂର୍ତ୍ତରେ ଆଇଏମ୍ଡି ପକ୍ଷରୁ ବାତ୍ୟା ସମ୍ପର୍କରେ ସୂଚନା ଦିଆଯାଇଥିଲା। ତେଣୁ ଏହି କ୍ଷେତ୍ରରେ ମଧ୍ୟ ବିଦେଶୀ ଓ ଭାରତୀୟ ମଡେଲକୁ ପାଣିପାଗ ବିଜ୍ଞାନୀମାନେ ଗୁରୁତର ସହ ନେଇ ଘଟଣା ଉପରେ ନଜର ରଖିଛନ୍ତି। ଏ ଥିଲା ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ପୁଣି ବାତ୍ୟା ସମ୍ପର୍କିତ ଏକ ଅପଡେଟ୍ ନେଇକି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।